ଏବେ ଆଉ କିଛି ବଡ଼ ଖବର ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଇଁ, ଯାହାକି ରାଜ୍ୟ ସରକାର ନୂଆ ନିୟମ ଲାଗୁ କରିଦେଇଛନ୍ତି। ସ୍କୁଲ ସମୟର ପରିବର୍ତ୍ତନ ଘଟିଛି। ତେବେ କେଉଁ ସମୟ ପରିବର୍ତ୍ତେ କେଉଁ ସମୟ ହୋଇଛି, ତାହା ଆମେ ଜାଣିନେବା ଏହି ଭିଡ଼ିଓରେ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇଛି। ଏଥିସହ ବଦଳିଛି ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟ ସମୟ। ପୂର୍ବରୁ 10ଟାରୁ 4ଟା ଯାଏ ସେମାନେ ସ୍କୁଲରେ ରହୁଥିବା ବେଳେ ଏବେ ସେମାନେ 9ଟାରୁ 4:30 ପର୍ଯ୍ୟନ୍ତ ରହିବେ। ସେହିଭଳି ଛାତ୍ରଛାତ୍ରୀମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଉଦ୍ଦେଶ୍ୟରେ ସବୁ ସ୍କୁଲରେ ଫିଲ୍ଟର ପାଣି ବ୍ୟବସ୍ଥା କରାଯିବ। ଏଥିସହ ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନେ ତଳେ ନ ବସି ମ୍ୟାଟ୍ରେ ବସିବେ। ଏହି ନୂଆ ନିୟମ ନେଇ ଗଣଶିକ୍ଷା ବିଭାଗରୁ ସୂଚନା ଦିଆଯାଇଛି। ଆଉ ଏହିସବୁ ବହୁତ ଜଲ୍ଦି ମଧ୍ୟ ଲାଗୁ ବି ହେଇଯିବ। ବାସ୍, ଏହିପରି ଥିଲା ଆପଣଙ୍କ ପାଇଁ କିଛି ଜାଣିବା ସୂଚନା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।